ଏ ନାଲି, ଏ ନାଲି, ନାଲିଆ ବାବାରେ, ଏତେ ନାଲି ହେଇଯାଇଛୁ। ତ ନୂଆ ବେବି ମୋର କ୍ୟାପ୍ ପିନ୍ଧିଦେଲେ, ହାତରେ ଗ୍ଲାଉସ୍ ପିନ୍ଧି ନାହାନ୍ତି, ଜଷ୍ଟ ତାଙ୍କର ଇଞ୍ଜେକ୍ସନ୍ ଲାଗିଛି ବୋଲିକି। କେତେ କ୍ୟୁଟ୍ ଲାଗୁଛନ୍ତି। ଏଠି ବାଇକ୍ସ ବି କେତେ ଗୁଡ଼ିଏ ଅଛି ଦେଖିପାରିବେ। କାନାପେ ଟଏସ୍। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଚିରସ୍ମିତା ରାଜଙ୍କୁ ମୁଁ ସ୍ୱାଗତ କରୁଛି। ଯାହାକି ଆପଣଙ୍କର ମ୍ୟାଡ଼ାମ୍ ତ ନାହାନ୍ତି, ଏ ହସ୍ପିଟାଲ ଅଛନ୍ତି। ସୋ ତାଙ୍କ ଚ୍ୟାନେଲକୁ ମୁଁ ଟେକ୍ ଓଭର୍ କରୁଛି, ଯାହାକି ମୁଁ ପ୍ରିଭିୟସ୍ ବି କହିସାରିଲିନି। ବଟ୍ ଟିକେ ପ୍ରୋବ୍ଲେମ୍ ଏଇଆ ରହୁଛି କି ଘର କାମ, ରିଙ୍କି ଦେଖିବା, ପୁଣି ମୋ ଚ୍ୟାନେଲକୁ ଏଇ ଚ୍ୟାନେଲକୁ ଦେଖିଲା ବେଳକୁ ଟିକେ ମୁଁ ଡେଲି ଅପଡ଼େଟ୍ ଦେଇପାରୁନି। ବଟ୍ ଚେଷ୍ଟା କରିବି ଆପଣଙ୍କର ମ୍ୟାଡ଼ାମଙ୍କ ଚ୍ୟାନେଲରେ ମୁଁ ଡେଲି କେମିତି ଅପଡ଼େଟ୍ ଭିଡ଼ିଓ ପକାଇବା ପାଇଁ। ସୋ ଆଜି କ'ଣ ହେଲା ମିନ୍ସ, ମୁଁ ରିଙ୍କି ପାଖକୁ ଯାଇଥିଲି ଆଣ୍ଡ ଯେମିତି ମୁଁ ଘରକୁ ଫେରିଲି, 2 ଘଣ୍ଟା ପରେ ମୋତେ ହସ୍ପିଟାଲ କଲ୍ ଆସିଲା କି ଏଇଆ କି ମମି କଲ୍ କଲେ କି ପୁଅ, କ୍ଷୀର ଦରକାର ହେବ ଆଣ୍ଡ ଗରମ ପାଣି ଦରକାର ହେବ ବୋଲି କହିଲେ। ଆଣ୍ଡ ଛୁଆମାନଙ୍କର ଏମିତି ହାତ ତାଙ୍କର ଟିକେ ଟିକେ ଛୋଟ ଛୋଟ ନଖ ଅଛି, ତ ସେ ଆମ୍ପୁଡ଼ିକି ତାଙ୍କ ମୁହଁ ଉପରେ ଖଣ୍ଡିଆ କରିଦେଉଛନ୍ତି, ସେ ଜାଣିପାରୁନାହାନ୍ତି। ସୋ ତାଙ୍କ ହାତକୁ ଗ୍ଲୋଭ୍ସ ଆଣ୍ଡ ଗୋଡ଼କୁ ସକ୍ସ ସବୁ ଟିକେ ଆଣିକି ଆସେ କିଣିକି ବୋଲି କହିଲେ। ସୋ ମୁଁ କ'ଣ କ'ଣ ନେଲି, କ'ଣ କ'ଣ କିଣିଲି, କୁଆଡ଼େ କୁଆଡ଼େ ଗଲି ଆଣ୍ଡ କୁନି ଛୁଆଙ୍କୁ ସେ ଡ୍ରେସ୍ଟା କେମିତି ଲାଗିଲା, ଆସନ୍ତୁ ଭିଡ଼ିଓ ଦେଖିକି ଜାଣିପାରିବା। କି ରିଙ୍କି ପାଇଁ ଗୋଟେ କରେଣ୍ଟର ଗୋଟେ ବ୍ଲକ୍ ଗୋଟେ ନେଇକି ଯାଉଛି ଆଣ୍ଡ ଏଇଟା ସିଏ ଗରମ କ୍ଷୀର କରିକି ଏଇଥିରେ ରଖିକି ପିଇବେ ବୋଲି ଗୋଟେ ନେଇକି ଯାଉଛି। ଆଣ୍ଡ ଗୋଟେ ସେଠି ୱାଟର ବଟଲ୍ ସବୁ ଏତେ ଠିକ୍ ଠାକ୍ ନାହିଁ, ମାନେ ଥମ୍ସଅପ୍ ବଟଲ୍ରେ ସେଇଥିରେ ମାଜା ବଟଲ୍ ଲାଗିଛି, ମାଜା ବଟଲ୍ରେ ଥମ୍ସଅପ୍ ବଟଲ୍ ଲାଗିଛି। ସେଥିପାଇଁ ଏଇଟା ଗୋଟେ ୱାଟର ବଟଲ୍ ଗୋଟେ କିଣିକି ନେଇକି ଯାଉଛି। ସୋ ଏସବୁ ତିନିଟା ନେଇକି ଯାଉଛି। ଆଣ୍ଡ ଏବେ ଗୋଟେ ହିଟର୍ ଗୋଟେ ନେଇକି ଯିବା। ହିଟର୍ ଚାଲନ୍ତୁ ଦେଖିବା ହିଟର୍ କେମିତି ରହିବ। 957. ఇది ఒకటా? అన్నీ కలిపి ఓకే. ఇది ఎంత మేడం? ఇది ఎంత?
1095 minus 4, 546 అవుతుంది.
546.
అంటే హాఫ్ రేట్.
Okay, thank you. ଯାହାକି ଆପଣମାନେ ଏବେ ଦେଖିଲେ, ଯାହାକି ମୁଁ ପୁରା ଅଲ୍ ଟାଇମ୍ ପୁରା ସବୁ ନେଇସାରିନି, ୱାଟର ବଟଲ୍, ତାପରେ ଗୋଟେ ହିଟର୍, ଗୋଟେ କ୍ଷୀର ପାଣି ଗରମ ପାଣି ଗରମ କରିବାକୁ, ଇଭେନ୍ ଦୋ ଗୋଟେ କୁନି ବଟିଲଟେ ଷ୍ଟିଲ୍ର, ଆଣ୍ଡ ତା ସହିତ ଗୋଟେ ଇଲେକ୍ଟ୍ରିକାଲ ପ୍ଲଗ୍ ଗୋଟେ, କାହିଁକିନା ସେଠି ରିଙ୍କି ପାଖରେ ଚାର୍ଜିଂ ପାଇଁ ହଉ, କରେଣ୍ଟ ପାଇଁ ଇଲେକ୍ଟ୍ରିକ୍ ବୋର୍ଡ଼ ନାହିଁ। ସୋ ତାଙ୍କର ଦୁଇଟା ବେଡ଼୍ ଛାଡ଼ିକି ଗୋଟେ ପାଖରେ ଅଛି। ସୋ ସେଠୁ ସେ ତାର ଯଦି ଭିଡ଼ି ଆଣିବେ, ସୋ ସେଠି ତାଙ୍କ ବେଡ଼୍ ପାଖରେ ସେ ଲଗେଇ ପାରିବେ। ସୋ ଚାଲନ୍ତୁ, ଏବେ ଡେରି ନ କରିକି ଶୀଘ୍ର ସେ ରିଙ୍କି ପାଖକୁ ଯିବା ହାରି। ଆଣ୍ଡ ରିଙ୍କି ବି କ'ଣ କହିଥିଲେ, ଆସ କ୍ଷୀର ଆଣିକି ଆସିବ ଆଣ୍ଡ ତା ସହିତ କୁନି କୁନି ବେବିଙ୍କ ପାଇଁ ହ୍ୟାଣ୍ଡ ଗ୍ଲାଉଜେସ୍ ଆଣ୍ଡ ତାଙ୍କ ପାଇଁ କିଛି ସକ୍ସ। ସୋ ଚାଲନ୍ତୁ ସେଗୁଡ଼ା ଦେଖିବା ବାଟରେ ସେଗୁଡ଼ା କେଉଁଠି ମିଳିବ, ତାର ସେଗୁଡ଼ା ବି ନେଇକି ଯିବା ରିଙ୍କି ପାଇଁ। ଆଣ୍ଡ ଏପଟେ ଭାଇ ବି ମୋତେ ଫୋନ୍ କଲେନି, ମିଟୁ କେଉଁଠି ଅଛୁ, ଶୀଘ୍ର ଆସେ। ଆଜି ଦୋକାନର, I mean worker ଯିଏ ଅଛି ସପ୍ର, ସିଏ ଶୀଘ୍ର କ'ଣ ଗଲା, ତା ଘର ଫଙ୍କସନ୍ ଅଛି ବୋଲିକି। ସୋ ଏବେ ଶୀଘ୍ର ରିଙ୍କି ପାଖରେ ଦେଇକି ଆମେ ପୁଣି ଦୋକାନକୁ ଯିବାକୁ ପଡ଼ିବ। ସୋ ଡେରି ନ କରିକି ଚାଲନ୍ତୁ, ରିଙ୍କି ପାଇଁ, କୁନି କୁନି ଛୁଆଙ୍କ ପାଇଁ କୁନି କୁନି ଗ୍ଲାଉଜେସ୍, କୁନି କୁନି ସକ୍ସ ନେଇକି ଯିବା। ଚଲ, ପହଞ୍ଚିଗଲେ ବେବି ହବରେ। ସୋ ଦେଖିବା ଏଇଠି କୁନି କୁନି ଛୁଆଙ୍କର ଗ୍ଲାଉଜେସ୍ ୟା ସକ୍ସ ଆଣ୍ଡ ତାଙ୍କ କ୍ୟାପ୍ ମିଳୁଛି କି ନାହିଁ, ଦେଖିବା ଏଇଠି ଭିତରେ ଯାଇକି। ଆଉ ବେବି ହବ୍। ମୁଁ ତ ଆସି ପହଞ୍ଚିଗଲି ସେ ଦୋକାନରେ। ସୋ ଏବେ ଦେଖିବା ସେଠି ମିଳୁଛି ନାହିଁ। ମୁଁ ଅଲରେଡ଼ି ତିନି ଚାରିଟା ଦୋକାନ ବୁଲି ସାରିଲିନି। ସୋ ଲାଷ୍ଟ ଫାଇନାଲ୍ ଏଇ ଦୋକାନଟା ଅଛି। ସୋ ଏଥିରେ ଦେଖିବା ଏଥିରେ ଛୁଆମାନଙ୍କ ପାଇଁ ମିଳୁଛି କି ନାହିଁ। ସୋ ମିଳିଲେ ନେଇକି ଯିବା, ନହେଲେ ବ୍ୟାଡ୍ ଲକ୍, ଆଉ କ'ଣ କରିବା। ଛୁଆମାନେ ମାନେ କୁଣ୍ଡେଇ କୁଣ୍ଡେଇ ତାଙ୍କ ମୁହଁ ସବୁ ଖରାପ ହେଇଗଲାଣି। ସୋ let C ମିଳୁଛି କି ନାହିଁ ଦେଖିବା।
సో ఇంకా ఏమైనా చూస్తారా సార్ మస్లిన్ క్లాత్?
పర్లేదు సార్, సంగతి చాలు.
ସେଠୁ ଦେଖନ୍ତୁ, କୁନି ଛୁଆଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଡ଼୍। ସୋ ବେଡ଼୍ ଉପରେ ଆଉ ଗୋଟେ ଝୁଲା ଭଳିଆ ଅଛି, ଯାହାକି ତା ଭିତରେ ରଖିକି ଝୁଲେଇ ପାରିବେ। କେତେ ସୁନ୍ଦର ଭାବରେ ଲାଗୁଛି ଦେଖନ୍ତୁ। ଆଣ୍ଡ ଏ ତଳଟା ହେଉଛି ଆଜ୍ଞା ପିଲାମାନଙ୍କ ଯାକ ସବୁ ଖେଳନା ଜିନିଷ ଅଛି, ସେସବୁ ଭିତରେ ଷ୍ଟୋର୍ କରିକି ରଖିପାରିବେ।
ସୋ ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଏମିତି ମୁଭ୍ ନେଇ ବି ପାରିବେ। ଆଣ୍ଡ ଏପଟେ ରାଇଟ୍ ସାଇଡ଼୍ରେ ଯେଉଁ କାଠଟା ଆପଣମାନେ ଦେଖୁଛନ୍ତି, ସେଗୁଟାରେ ଆପଣମାନେ ପିଲାମାନଙ୍କୁ ହଗିସ୍ ଫଗିସ୍ ଚେଞ୍ଜ କରିପାରିବେ। ସୋ ତାପରେ ତାକୁ ଇଜିଲି କାଢ଼ିକି ତଳେ ବି ରଖିପାରିବେ। ଆଣ୍ଡ ଏପଟେ ଏଇ ସାଇଡ଼୍ଟା ବି ଖୋଲିବା ପାଇଁ ଅଛି, ଯାହାକି ଆପଣ ଖୋଲିକି ଯେଉଁପଟେ ମା ଶୋଇବେ, ସେ ମା ଖଟକୁ ଆଟାଚମେଣ୍ଟ କରିପାରିବେ ଆଣ୍ଡ ସିଧା ଛୁଆକୁ ବି ନେଇକି ଖଟ ପାଖରେ ନେଇକି ଶୋଇପାରିବେ। ସୋ ବହୁତ ହି ସିମ୍ପଲି ଅଛି ଆଣ୍ଡ ବହୁତ ମଜାଦାର ବି ଅଛି ବେଡ଼୍ଟା। ସୋ ମୁଁ ଭାବୁଛି କି ନେବି ବୋଲିକି, ବଟ୍ ସୋ ଏଠି ଦେଖନ୍ତୁ ଆଉ ଗୋଟେ, ଯାହାକି କାହ୍ନା ଏବେ ଟଟି ଫଟି ସବୁ କରୁଛି, ବଟ୍ ଧୋଇବା ପାଇଁ ବହୁତ ହି କଷ୍ଟ ହେଉଛି। ସେଥିପାଇଁ ମୁଁ ଭାବୁଛି କି ଗୋଟେ ଏଇଥିରୁ ଗୋଟେ ନେଇଗଲେ ଯାହାକି ବହୁତ ହି ସୁବିଧା ହେବ ମୋତେ, କାହିଁକିନା ଏବେ ତ କାହ୍ନା ମମି ଏବେ ତ ଗୋଟେ ମାସ ପର୍ଯ୍ୟନ୍ତ ସେ କିଛି କରିପାରିବେ ନାହିଁ। ସୋ ଦେଖନ୍ତୁ, ଆ ଭିତରେ ଏମିତି ବସିବେ, ସବୁ ଯାହା ବି ସବୁ ମଇଳା ରହିବ ସେଟା କାଢ଼ିକି ସେଥିରେ ଧୋଇକି ଫୋପାଡ଼ି ଦେବେ। ସୋ ପୁଣି ତା ଭିତରେ ରଖିଦେବେ। ସୋ କୁନି କୁନି ଛୁଆମାନେ ବସିବା ପାଇଁ ବହୁତ ହି ଭଲ ଅଛି। ସୋ ଦେଖିପାରିବେ। ବଟ୍ ମୋତେ ତ ଏଇ ଫ୍ଲେସ୍ ବାଲା ବହୁତ ଭଲ ଲାଗିଲା। ଏଇ ଦେଖନ୍ତୁ, ସେ ଯେଉଁ ବାହାର କଲେ। ସୋ ଏବେ ଦେଖନ୍ତୁ କେତେ ସୁନ୍ଦର, ମାନେ ମଜାଦାର ଟଏଲେଟ୍। ସେଗୁଡ଼ା କାଢ଼ିକି ସବୁ ମଇଳା ସବୁ ନେଇକି ଫୋପାଡ଼ି ଦେବେ, ବାସ୍ ମୁଁ ଧୋଇକି ଆଣି ରଖିଦେବେ। ସୋ ବହୁତ ହି ଭଲ ଲାଗିଲା ମୋତେ ଏଇଟା। ସୋ ଭାବୁଛି କି ଏଥିରୁ ଗୋଟେ କାହ୍ନାଙ୍କ ପାଇଁ ନେବି ବୋଲିକି। ସୋ ଏବେ ତ ରିଙ୍କି ନାହାନ୍ତି, ବଟ୍ ଯେଉଁ ଟାଇମ୍ରେ କାହ୍ନାକୁ ଟଟି ପଟି ଆସିବ, ସିଏ ତାର ଏଇଥିରେ କରିଦେବ, ଯାହାକି ବହୁତ ସୁବିଧାରେ ସେଠୁ ନେଇକି ୱାସରୁମ୍ ନେଇକି ମୁଁ ଧୋଇପାରିବି। ସେ ଏବେ ଆସନ୍ତୁ କାର୍ ମାପ୍ ଦେଖିବା।
ବାଇକ୍ସ ବି କେତେ ଗୁଡ଼େ ଅଛି ଦେଖିପାରିବେ। କାହ୍ନା ପାଇଁ ଟଏସ୍। ଆଣ୍ଡ ଓଟା ରୋଟେଟ୍ ହବ ଏମିତି ପୁରା କୁନି କୁନି ବ୍ୟାଗ୍ସ।
సారీ సార్, అది 1895.
1895. Okay sir, okay.
మీకు న్యూ బోర్న్ కి సార్ ప్రైమ్స్ ఉంటాయి సార్. ఇది మీకు బేసిక్ మోడల్.
ఓకే.
ఇది బేసిక్ మోడల్ మీకు 0 మంత్ నుంచి, న్యూ బోర్న్ నుంచి అప్ టు 3 ఇయర్స్ యూజ్ అవుతుంది.
ఇద్దరు వస్తారు, రా ఒకళ్ళు వస్తారు కదా?
సో ఇందులో ఆప్షన్స్ అవైలబుల్ ఉంటుంది. ఇందులో ఇంకో స్ట్రాలర్ ఉంటుంది, ట్విన్ బేబీకి వస్తాయి ఇందులో.
ఆ ట్విన్ బేబీకి ఒకటి నాకు తెప్పించి పెట్టండి. నా నంబర్ తీసుకోండి. ఏమైనా కొత్త ఏమైనా వస్తే నాకు ఇన్ఫర్మేషన్ చేస్తూనే ఉండండి.
ఓకే, ట్విన్ తీస్తారు, ఎందుకంటే ఆర్డర్ తీసుకొని కన్ఫర్మ్ మీకు చూపిస్తా ఫోటో ఒకటి.
ఓకే, చూయండి చూసేయండి. సో బేబీ ଗାଧେଇବା ପାଇଁ ଗୋଟେ ମగ్. సో బేబీ కోసం cosmetics, milk wash, shampoo, lotions, ସବୁ ଟଏସ୍।
ఏమైనా సార్ ఇది చూస్తారా మీరు?
ఏది?
Baby carrying bag, sleeping bag.
చూసాను చూసాను చూసాను, చూపించారు మీరు. ଯାହାକି ମୁଁ ଏବେ ଆସି ପହଞ୍ଚିଗଲି ହସ୍ପିଟାଲରେ, ପୁରା ସାମାନ ସବୁ ଆଣିକି। ସେ ମମିକୁ ଏବେ ଫୋନ୍ କରିବା। ସେ ମମି ଆସିଲା ପରେ ତାଙ୍କୁ ସାମାନ ଦେଇଦେବା ଆଣ୍ଡ ଭିତରକୁ ଛାଡ଼ିବେ ନ ଛାଡ଼ିବେ ଦେଖିବା। ଏବେ ତ ମୁଁ ତ ଆସି ପହଞ୍ଚିଗଲିଣି, ଭିତରକୁ ଛାଡ଼ିବେ କି ନ ଛାଡ଼ିବେ ଜଣା ନାହିଁ। ଆଗ ଫୋନ୍ କରିକି ବୁଝିଦେବା କି ସେମାନେ ଛାଡ଼ୁଛନ୍ତି କି ନାହିଁ, ତାପରେ ଆମେ କଥା ହେବି। ଏ ନାଲି, ଏ ନାଲି, ନାଲିଆ ବାବାରେ, ଏତେ ନାଲି ହେଇଯାଇଛୁ। ପୁରା ଗୋରା, ପୁରା ଗୋରା ଗୋରା ଛୁଆ, ପୁରା ଗୋରା, କଣ୍ଢେଇଠୁ ଗୋରା ହବ ଇଏ, ପୁରା ଗୋରା ଫିନ୍ ଫିନ୍ ହେଇଗଲା ଆଉ।
ବାପା ଏଥିପାଇଁ ରହିପାରିଲିନି, ଆଇଲେ ଦେଖିବାକୁ।
ଏ ମା।
କହିଲା।
ନା, କିଛି ନାହିଁ।
ସୋ ଦେଖିପାରିବେ, ଯେଉଁ ହିଟରଟା ମୁଁ ଆଣିଥିଲି, ସେଇଥିରେ ମୁଁ କ୍ଷୀର ଗରମ କରିଦେଇଛି। ସୋ କ୍ଷୀର ଗରମ କରିକି ଯେଉଁ ବଟିଲଟା ଅଛି, ସେ ବଟିଲ ଭିତରେ ମୁଁ ଭରିକି ରଖିଦେଉଛି। ଆଣ୍ଡ ତାପରେ ଏବେ ଦେଖନ୍ତୁ, ସବୁଟା ଧୋଇକି ଆଣିକି ଏଥିରେ ପୁଣି ଗରମ ପାଣି ବି ଗରମ କରୁଛି, ଯାହାକି ଷ୍ଟିଲ୍ଟା ବୋଲିକି ଟିକେ କ୍ଷୀର ଟିକେ ଲାଗିଗଲା ତଳେ, ବଟ୍ ତାକୁ ଘରେ ମାଜିଲେ ହେବ। ସୋ ସେଇଥିରେ ମୁଁ ଟିକେ ଉଛୁଳିକି ଗରମ ପାଣି ଗରମ କରୁଛି, ଯାହାକି ରିଙ୍କି ପାଇଁ କାମକୁ ଆସିବ।
ନୂଆ ବେବି ମୋର କ୍ୟାପ୍ ପିନ୍ଧିଦେଲେ, ହାତରେ ଗ୍ଲାଉସ୍ ପିନ୍ଧି ନାହାନ୍ତି, ଜଷ୍ଟ ତାଙ୍କର ଇଞ୍ଜେକ୍ସନ୍ ଲାଗିଛି ବୋଲିକି। କେତେ କ୍ୟୁଟ୍ ଲାଗୁଛନ୍ତି। ଦେଖିପାରିଲେ, ଏଠି ମୁଁ କ୍ଷୀର ଗରମ କରିକି ଦେଲି, ତାପରେ ଗରମ ପାଣି ବି ଗରମ କରିକି ଦେଲି, ଯାହାକି ଗୋଟେ ବଟଲ ଭରିକି ଆସିଲି। ବଟ୍ ମମି କହିଲେ କି ନାଇଁରେ ପୁଅ, ଏସବୁ ମୋ ସାରେ ହେବନି, କେତେ ଥର କ୍ଷୀର ଗରମ କରିବି, କେତେ ଥର ତାକୁ ଧୋଇବି, କେତେ ଥର ପାଣି ଗରମ କରିବି, ତୁ ହେବ ଯଦି ଘରୁ ପାଣି ଗରମ କରିକି ଆଣିକି ଆସିବୁ ବୋଲି କହିଲେ। ମୁଁ କହିଲି, ଆରେ ମମି, ଏତେ ଥର କିଣିକି ଆଣିଛି, ରେଖ, କିଛି ନାହିଁ। ନାଇଁ, ଏସବୁ ମୁଁ ଜାଣିପାରିବିନି, ତୁ ରଖେ, ତୁ ରଖେ ବୋଲି କହିଲେ। ପୁଣି ଦେଖିପାରିବେ, ଯାହା ସବୁ ନେଇକି ଯାଇଥିଲି, ବଟଲ ଫଟଲ ସବୁ ବଟଲ ଫଟଲ ନେଇକି ଯାଉଛି। ଆଣ୍ଡ ସେଇ ଯେଉଁ ପ୍ରେଷ୍ଟିଜ୍ର ଯେଉଁ ଅଛି ୱାଟର ହିଟରଟା, ସେଇଟା ବି ଘରକୁ ନେଇକି ଯାଉଛି। ସୋ ଖାଲି ସେ ରଖିଲେ ଯଦି ଖାଲି ଛୁଆମାନଙ୍କର ଯେଉଁ ସବୁ ଟୋପି ସବୁ, ସେ ସବୁ ରଖିଲେ। ଆଣ୍ଡ ଡ୍ରେସ୍ ବି ନେଇକି ଯାଇଥିଲି, ସୋ ଡ୍ରେସ୍ ବି ସେମାନେ ଫେରିକି ଆଣିଲେ ହେରି। ସୋ ସବୁ ଏଇଥିରେ ବି ଅଛି, ଡ୍ରେସ୍ ସବୁ ଅଛି। ସୋ ଡ୍ରେସ୍ଟା କେମିତି ଅଛି, କ'ଣ ଅଛି, ମୁଁ ଘରକୁ ଗଲା ପରେ ମୁଁ ଆପଣଙ୍କୁ ବତେଇବି। ସୋ ଏବେ ଚାଲନ୍ତୁ ଘରକୁ ଯିବା ହାରି, ଘରକୁ ଯାଇକି ପରେ କଥାବାର୍ତ୍ତା ହେବ ଆମେ ଆଉ।
ସୋ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି, ବଟ୍ ଅନଫର୍ଚୁନେଟଲି କରେଣ୍ଟ ଗଲା ହାରି ଆଣ୍ଡ ଲାଇଟ୍ ଲଗାଇବା ପାଇଁ ମୁଁ ଟାଇମ୍ ଲାଗିଲା। ସୋ ଭିଡ଼ିଓଟାକୁ ଏଇଠି ମୁଁ ସମାପ୍ତ କରିଦେଉଛି ଆଣ୍ଡ ଯାହା ବି କିଛି ରହିଲା, ମୁଁ ଆପଣଙ୍କୁ କାଲିଠୁ ଭିଡ଼ିଓ ଅପଡ଼େଟ୍ ଦେବି। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଲଭ୍ you all.